ମେ 3 ତାରିଖରେ ଲକଡାଉନ ସରିବା ପରେ ଓଡ଼ିଶା ଫେରନ୍ତାଙ୍କ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ଏଥିପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଫର୍ମ। ଓଡ଼ିଶା ଫେରିଲେ ସେମାନଙ୍କ ରହିବା ବ୍ୟବସ୍ଥା ହୋଇଥିବା ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟିନ୍ ସେଣ୍ଟର କାମ ମଧ୍ୟ ଜୋରସୋରରେ ଚାଲିଛି, ଯାହାର ତଦାରଖ ପାଇଁ ସବୁଠି ସରପଞ୍ଚଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ ହେବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେପଟେ ବର୍ତ୍ତମାନ ସମୟରେ ବାହାର ରାଜ୍ୟରୁ ଓଡ଼ିଆଙ୍କୁ ଫେରାଇ ଆଣିବା ନିଷ୍ପତ୍ତି ସାଂଘାତିକ ବୋଲି କହିଛନ୍ତି ପିସିସି ସଭାପତି।
ମଝିରେ ମାତ୍ର 10 ଦିନ। ମେ 3ରେ ଲକଡାଉନ ସରିଲେ ଓଡ଼ିଶା ଫେରିପାରନ୍ତି ବିଭିନ୍ନ ରାଜ୍ୟରେ ଫସିଥିବା ପ୍ରାୟ 5 ଲକ୍ଷ ଓଡ଼ିଆ। ହେଲେ ଗାଁକୁ ଫେରିଲେ ଘରକୁ ନୁହେଁ, ସିଧା ଯିବେ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟର, ଯେଉଁଠି 14 ଦିନ ସଙ୍ଗରୋଧ ଭାବେ ରହିବେ। କରୋନା ଲକ୍ଷଣ ଦେଖାଦେଲେ ଟେଷ୍ଟିଂ ପାଇଁ ନମୁନା ପଠାଯିବ। ରିପୋର୍ଟ ପଜିଟିଭ୍ ଆସିଲେ ଯିବେ କୋଭିଡ ମେଡିକାଲ। ତେବେ କେମିତି ପ୍ରସ୍ତୁତ ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟର? ଚିତ୍ର ଖୋର୍ଦ୍ଧା ଜିଲ୍ଲା ମଲ୍ଲିପୁର ପଞ୍ଚାୟତର। ସ୍ଥାନୀୟ ସ୍କୁଲ ଘରକୁ ଏଥିପାଇଁ ବଛାଯାଇଛି। ଭିତରେ ବେଡ୍ ପଡ଼ିଛି। ରହିବା, ଖାଇବା ଓ ଚିକିତ୍ସା ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ପ୍ରସ୍ତୁତି ଚାଲିଛି। ରାଜ୍ୟର ଅନ୍ୟ ସବୁ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ସମାନ ଚିତ୍ର। ତେବେ କେତେ ଲୋକ ବାହାରୁ ଆସିବେ, କାହା ପାଖେ ସଠିକ୍ ହିସାବ ନଥିବାରୁ ଆଗୁଆ ସର୍ଭେ ଚାଲିଛି। ଏ ଚିତ୍ର ଗଞ୍ଜାମ ଆସ୍କାର। ଘର ଘର ବୁଲି ଲୋକଙ୍କୁ ପଚାରି ତାଲିକା ତିଆରି କରୁଛି ଟିମ୍।
ଆମର ବର୍ତ୍ତମାନ ଯେଉଁ ରାପିଡ଼ ଆକ୍ସନ୍ ଟିମ୍ କରାହେଇଛି, ଆମର ସବୁ ଗାଁରେ ସେ team door to door survey କରିକି ଆମକୁ ଜଣାଇଛନ୍ତି। 140 ଭିତରେ ଆମର ଯେଉଁ ଆସିବେ, ତେଣୁ ସେଇ ସର୍ଭେକୁ ଆମେ ନଜରରେ ରଖିକି ଆହୁରି ବେଡ଼୍ ତାଙ୍କ ପାଇଁ କରିବୁ। ପୁରୁଷ ପାଇଁ ଅଲଗା ରୁମ୍, ଲେଡ଼ିଜ୍ଙ୍କ ପାଇଁ ଅଲଗା ରୁମ୍, ଶିଶୁମାନଙ୍କ ପାଇଁ ବି ସେ ବନ୍ଦୋବସ୍ତ ବି କରାହେଇଛି।
ସେପଟେ ଓଡ଼ିଶା ଫେରିବାକୁ ଚାହୁଁଥିବା ଲୋକଙ୍କର ଆସନ୍ତାକାଲିଠାରୁ ଆରମ୍ଭ ହେବ ନାଁ ପଞ୍ଜୀକରଣ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ରେଜିଷ୍ଟ୍ରେସନ ପାଇଁ ହୋଇଛି ବ୍ୟବସ୍ଥା। ଇଏ ସେହି ଫର୍ମ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିବ ଓଡ଼ିଶା ଫେରନ୍ତାଙ୍କ ନାଁ, ଗାଁ ଓ ଠିକଣା ସହ ସମ୍ପୂର୍ଣ୍ଣ ଯାତ୍ରା ବିବରଣୀ। ତା ସହ ସେ ଦାଦନ ଶ୍ରମିକ, ଛାତ୍ର, ପର୍ଯ୍ୟଟକ ନା ଅନ୍ୟ କେଉଁ ଶ୍ରେଣୀର, ସେକଥା ବି ଜଣାଇବାକୁ ହେବ। ପଞ୍ଜୀକରଣ ପରେ ଜିଲ୍ଲା ନୋଡାଲ ଅଧିକାରୀ ଅନଲାଇନ୍ ପୋର୍ଟାଲରେ ସବିଶେଷ ତଥ୍ୟ ଅପଲୋଡ୍ କରିବେ। ଏନେଇ ଆଜି ରାଜ୍ୟ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ସବିଶେଷ ଆଲୋଚନା ହୋଇଛି। ପଞ୍ଜୀକରଣ ତଦାରଖ ପାଇଁ ସରପଞ୍ଚଙ୍କ ନେତୃତ୍ୱରେ ଏକ 5 ଜଣିଆ କମିଟି ରହିବ, ଯେଉଁଥିରେ ସରପଞ୍ଚଙ୍କ ସହ ପଞ୍ଚାୟତ ଏକ୍ସଟେନସନ ଅଫିସର, ଗ୍ରାମ ରୋଜଗାର ସେବକଙ୍କ ସହ 2 ଜଣ ଶିକ୍ଷକ ରହିବେ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ସେପଟେ ଓଡ଼ିଶା ଫେରିବା ପୂର୍ବରୁ ସବୁ ଓଡ଼ିଆମାନଙ୍କ ଆଗୁଆ କୋଭିଡ ଟେଷ୍ଟ ବ୍ୟବସ୍ଥା କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେଣେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ବାହାର ରାଜ୍ୟରେ ଥିବା ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା ନିଷ୍ପତ୍ତି ସାଂଘାତିକ।
ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ କମିଟି କରିବୁ 5 ଜଣଙ୍କୁ ନେଇକି। ଯେଉଁ 5 ଜଣ ପଞ୍ଚାୟତରେ ଯେଉଁମାନେ ଓଡ଼ିଶା ବାହାରୁ ଆସିକି ରଖାଯିବ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କର ସମସ୍ତ ଦାୟିତ୍ୱ ଏବଂ କୋଅର୍ଡ଼ିନେଟ୍ ଏହି 5 ଜଣିଆ ପଞ୍ଚାୟତ ସ୍ତରୀୟ କମିଟି ତାକୁ ବହନ କରିବେ।
ଇଏ ଗୋଟିଏ ସାଂଘାତିକ ନିଷ୍ପତ୍ତି। ଟ୍ରେନରେ ଆଣିବେ କିମ୍ବା ବସ୍ରେ ଆଣିବେ, ସେଠି କଣ୍ଟାମିନେସନ୍ ହେବନି? ଓଡ଼ିଶାରେ ତ ତୁମେ କାମ ଦେଇପାରୁନ, ଅନଏମ୍ପ୍ଲୟମେଣ୍ଟ, ପଭର୍ଟି, ସେ ଲୋକ ଗୁଡ଼ିକ କରିବେ କ'ଣ? ଅନ୍ୟ ପ୍ରତିଯୋଗିତା ନ କରି ସେମାନଙ୍କ ଭଲ ମନ୍ଦ ଆଗେ ସେଇଠି ବୁଝିବା ଦରକାର। ସେଇଠି ତାଙ୍କୁ 5-5 ହଜାର ଟଙ୍କା ଦିଆଯାଉ।
ତେଣେ ଲକଡାଉନ ସ୍ଥିତି ଭିତରେ ଗୁଜୁରାଟ ସୁରତରେ ଥିବା କିଛି ଓଡ଼ିଆଙ୍କୁ ଭେଟିଥିଲା ଓଟିଭି, ଯାହାଙ୍କ ମଧ୍ୟରୁ ଅନେକ ଭିଟାମାଟିକୁ ଫେରିବାକୁ ବ୍ୟଗ୍ର ଥିବାବେଳେ ଆଉ କେହି କେହି ନିଜ ଲୋକଙ୍କୁ ସଂକ୍ରମଣରୁ ରକ୍ଷା କରିବାକୁ ହେଲେ ବର୍ତ୍ତମାନ ସମୟରେ ଘରକୁ ଫେରିବା ଆଦୌ ଠିକ୍ ହେବନି ବୋଲି କହିଥିଲେ।
ଆମେ ଗାଁକୁ ଯିବାକୁ ଚାହୁଁଛୁ। ବର୍ତ୍ତମାନ ଏଇଠି କୌଣସି ଖାଇବା ପାଇଁ ସୁବିଧା ଲୋକ ପାଖରେ ନାହିଁ। ବହୁତ ଲୋକ ଅସୁବିଧାରେ ଚଳୁଛନ୍ତି। ବହୁତ ପରିବାର ଏଇଠି ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଖାଇବା ପହଞ୍ଚି ପାରୁନି। ଆସିକି ଖରାରେ ଛିଡ଼ା ହେଇ ରିଟର୍ନ ଯାଉଛନ୍ତି।
ଗାଁକୁ ଗଲେ ଆମେ ଗାଁରେ ନିଶ୍ଚିତ ଭାବରେ ଏ ରୋଗ ବଢ଼ିବ। ଆମେ କିଛିଟା ଦିନ ଯଦି ସହିକିରି ରହିଯିବା, ଯିଏ ଯେଉଁ ସହରରେ ଅଛନ୍ତି ସେଇଟା ଭଲ। ଟ୍ରେନରେ ଗଲା କି କେଉଁ ସୁବିଧା ନେଇକିରି ଗଲେ ମଧ୍ୟ ସମସ୍ତଙ୍କର ଇଏ ରୋଗ ଫୈଲିଯିବ।
Bureau report, ଓଟିଭି।